ବଞ୍ଚାଇବା ପାଇଁ ମା ରଚିଥିଲେ ଷଡ଼ଯନ୍ତ୍ର। ନାବାଳକ ପୁଅ ପାଇଁ ବଦଳାଇଥିଲେ ନିଜ ରକ୍ତ ନମୁନା। ଡାକ୍ତରଙ୍କୁ ଦେଇଛନ୍ତି ରକ୍ତ ନମୁନା ବଦଳାଇବାକୁ ଟଙ୍କା। ବହୁଚର୍ଚ୍ଚିତ ପୁନେ ହିଟ୍ ଆଣ୍ଡ ରନ୍ ମାମଲା ଘଟଣା ଏବେ ଆଉ ଏକ ମୋଡ଼ ନେଇଛି। ଅଭିଯୁକ୍ତ ନାବାଳକର ମାଙ୍କୁ ଆଜି ପୋଲିସ ବାନ୍ଧି ନେଇଥିବା ବେଳେ ଫେରାର ମାରିଛି ନାବାଳକ। ତେବେ ଗିରଫ ହୋଇଥିବା ମହିଳା ଜଣକ ହେଲେ ଶିବାନୀ ଅଗ୍ରୱାଲ। ସୂଚନା ଅନୁସାରେ, ମଦ ନିଶାରେ ଗାଡ଼ି ଚଳାଉଥିବା ପୁଅକୁ ବଞ୍ଚାଇବାକୁ ବିଲ୍ଡରଙ୍କ ପତ୍ନୀ ତଥା ଶିବାନୀ ଅଗ୍ରୱାଲ ରକ୍ତ ନମୁନା ବଦଳାଇଥିଲେ। ପୁଅର ରକ୍ତ ନମୁନା ସହ ନିଜର ରକ୍ତ ନମୁନାକୁ ବଦଳାଇବା ପାଇଁ ସେ ଡାକ୍ତରଙ୍କୁ କହିଥିଲେ। ଏହି ବ୍ଲଡ୍ ସାମ୍ପୁଲ ବଦଳାଇବା ପାଇଁ ଅଭିଯୁକ୍ତର ପରିବାର ଲୋକେ ମଧ୍ୟ ଡାକ୍ତରଙ୍କୁ 3 ଲକ୍ଷ ଟଙ୍କା ମଧ୍ୟ ଦେଇଥିଲେ। ଆଉ ଏହି ଖବର ସାମ୍ନାକୁ ଆସିବା ପରେ ଶିବାନୀ ଅଗ୍ରୱାଲ ଫେରାର ହୋଇଯାଇଥିଲେ। ହେଲେ ଗତକାଲି ପୋଲିସ ତାଙ୍କୁ ଗିରଫ କରିଛି। ପୋଲିସ ସୂଚନା ମୁତାବକ, ଦୁର୍ଘଟଣା ଘଟିବା ସମୟରେ ମଦ୍ୟପାନ କରିନଥିବା ପ୍ରମାଣ କରିବା ପାଇଁ ମା ଶିବାନୀ ଅଗ୍ରୱାଲ ନିଜ ରକ୍ତ ନମୁନା ସହ ପୁଅର ରକ୍ତ ନମୁନାକୁ ମଧ୍ୟ ବଦଳାଇ ଦେଇଥିଲେ। ଆଉ ତଦନ୍ତ ପରେ ଏହି କଥା ସାମ୍ନାକୁ ଆସିଥିଲା। ଅନ୍ୟପକ୍ଷରେ ଏହି ଘଟଣାରେ ପୁନେ ସସୁନ ହସ୍ପିଟାଲର ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଶ୍ରୀହରି ହଲନୋର ଓ ତାଙ୍କ ଷ୍ଟାଫ୍ ମିଶି ଅଭିଯୁକ୍ତର ବ୍ଲଡ୍ ସାମ୍ପୁଲରେ କରିଥିଲେ ହେରଫେର। ଏହି ହେରଫେର ଅଭିଯୋଗରେ ଡାକ୍ତର ହଲନୋର, ଡାକ୍ତର ଅଜୟ ତାୱାଡ଼ ଓ ଜଣେ ହସ୍ପିଟାଲର କର୍ମଚାରୀଙ୍କୁ ପୋଲିସ ଗିରଫ କରିଛି। ଏହି ଦୁଇ ଡାକ୍ତର ଗିରଫ ହେବା ପରେ ଶିବାନୀ ଅଗ୍ରୱାଲ ଫେରାର ହୋଇଯାଇଥିଲେ। ତେବେ ଏଠି କହି ରଖୁଛୁ କି ମଦ ନିଶାରେ ନାବାଳକ ଅଭିଯୁକ୍ତ ଜଣକ ସ୍ପୋର୍ଟସ କାର୍ ଚଲାଇ ଏକ ବାଇକ୍କୁ ଧକ୍କା ଦେଇଥିଲେ। ଏଥିରେ ଦୁଇ ଜଣ IT ଇଞ୍ଜିନିୟରଙ୍କ ମୃତ୍ୟୁ ମଧ୍ୟ ଘଟିଥିଲା। ଖାଲି ସେତିକି ନୁହେଁ, ନିଜ ପୁଅକୁ ବଞ୍ଚାଇବା ପାଇଁ ପରିବାର ଲୋକ ଡ୍ରାଇଭରକୁ ଅପହରଣ କରିନେଇଥିଲେ। ଆଉ ସେଠାରେ ତାକୁ କହିଥିଲେ ନିଜ ମୁଣ୍ଡ ଉପରେ ଦୋଷ ନେବାକୁ। ତାଙ୍କ ଉପରେ ଚାପ ପକାଇବା ଅଭିଯୋଗରେ ବିଲ୍ଡର ଅମିତ ଅଗ୍ରୱାଲଙ୍କ ବାପା ଏବଂ ଜେଜେବାପାଙ୍କୁ ମଧ୍ୟ ଗିରଫ କରିସାରିଛି ପୋଲିସ। ଆଜି ମା ଗିରଫ ହୋଇଛନ୍ତି ଆଉ ପୁଅ ଏବେ ଫେରାର ଅଛି। ବ୍ୟୁରୋ ରିପୋର୍ଟ, ସଂସ୍ଥା ଟିଭି।